ବନ୍ଧୁଗଣ, ଭାରତବର୍ଷର ଅନନ୍ୟ ପ୍ରତିଭା ଜଣେ ମହାପୁରୁଷ ସ୍ଵାମୀ ବିବେକାନନ୍ଦ ଚିକାଗୋ ଧର୍ମସଭାରେ ଯେଉଁ ଐତିହାସିକ ଭାଷଣ ପ୍ରଦାନ କରିଥିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ୱାମୀ ଜଣେ ପ୍ରଖର ବକ୍ତା ଥିଲେ। ତାଙ୍କର ଇଂରାଜୀ ଓ ସଂସ୍କୃତରେ ଅଗାଧ ଜ୍ଞାନ ଥିଲା। ସେ ଇଂରାଜୀରେ ଅତି ସୁନ୍ଦର ଭାବରେ ଭାଷଣ ଦେଇପାରୁଥିଲେ। ସେ ବହୁ ଶାସ୍ତ୍ର ଅଧ୍ୟୟନ କରିଥିଲେ। ସେ ପାଣିନି ବ୍ୟାକରଣ, ପତଞ୍ଜଳିଙ୍କର ମହାଭାଷ୍ୟ, ବ୍ରହ୍ମସୂତ୍ର, ସମସ୍ତ ଉପନିଷଦ, ବେଦ ଏବଂ ଧର୍ମଶାସ୍ତ୍ରରେ ପାରଙ୍ଗମ ଥିଲେ। ତେଣୁ ସେ ଯେତେବେଳେ ମାନ୍ଦ୍ରାଜରେ ଥିଲେ, ତାଙ୍କର ଯେଉଁ ଶିଷ୍ୟମାନେ, ସେମାନେ ଭାବିଲେ ଯେ ଚିକାଗୋ ଧର୍ମସଭାରେ ହିନ୍ଦୁ ଧର୍ମ ବା ସନାତନ ଧର୍ମର ପ୍ରତିନିଧିତ୍ୱ କରିବା ପାଇଁ ସ୍ଵାମୀ ବିବେକାନନ୍ଦ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି। ଏହା ବିଚାର କରି ସେମାନେ ତାଙ୍କର ଯିବା ଆସିବା ଏବଂ ରହିବାର ଖର୍ଚ୍ଚ ପାଇଁ ସେମାନେ ପାଣ୍ଠି ସଂଗ୍ରହ କଲେ। ଘର ଘର ବୁଲିକରି ସଂଗ୍ରହ କଲେ ଏବଂ ଯେତେବେଳେ କିନ୍ତୁ ସେ ଅର୍ଥକୁ ସ୍ୱାମୀଜୀଙ୍କୁ ଦେଇଛନ୍ତି, ବିବେକାନନ୍ଦ ତାକୁ ଗ୍ରହଣ କଲେ ନାହିଁ। ସେ କହିଲେ ଯେ ମୋର ଗୁରୁଦେବ ମୋତେ ଯେପର୍ଯ୍ୟନ୍ତ ଅନୁମତି ନ ଦେଇଛନ୍ତି, ନିର୍ଦ୍ଦେଶ ଦେଇନାହାନ୍ତି, ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇନାହିଁ। ତେଣୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଦିନେ ରାତିରେ ସେ ସ୍ୱପ୍ନ ଦେଖିଲେ, ତାଙ୍କର ଗୁରୁ ସାଗରର ସଲିଳ ଉପରେ ଯାଉଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ତାଙ୍କୁ ଅନୁସରଣ କରିବା ପାଇଁ। ନିଦରୁ ଉଠିଲେ, ଭାବିଲେ ଯେ ଗୁରୁ ବୋଧେ ମୋତେ ଅନୁମତି ଦେଇଦେଲେ। ତାପରେ ଗୁରୁମାଙ୍କୁ ମଧ୍ୟ ଖବର ଦେଲେ। ଶାରଦା ଦେବୀ ଥିଲେ, ସିଏ ଅନୁମତି ଦେଲେ। ରାମକୃଷ୍ଣ ପରମହଂସ ତ ନଥିଲେ, ସ୍ୱପ୍ନରେ ସେ ନିର୍ଦ୍ଦେଶ ଦେଲେ, ଶାରଦା ଦେବୀ ଅନୁମତି ଦେଲେ। ଏହାପରେ ସେ ଯିବା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ସେ କହିଥିଲେ, ଏଇ ଯେଉଁ ଅର୍ଥ ସଂଗ୍ରହ କରୁଛ, ସର୍ବସାଧାରଣଙ୍କ ଠାରୁ ସଂଗ୍ରହ କର, କେବଳ ଧନାଢ୍ୟ ବ୍ୟକ୍ତିଙ୍କ ଠାରୁ ନୁହେଁ। ଯିଏ ଖୁସିରେ ଯାହା ଦେଲା ଗ୍ରହଣ କର, ଆମେ ଯିବା। ଅର୍ଥ ସଂଗ୍ରହ ହେଲା। ସ୍ୱାମୀ ମାନ୍ଦ୍ରାଜରୁ ବାହାରିବେ ବୋଲି ସ୍ଥିର ହେଲା। ସେଇଠି ସେ ଜାହାଜରେ ବସିବେ। କିନ୍ତୁ ଗୋଟିଏ ଅସୁବିଧା ହେଲା। କ'ଣ ନା, କ୍ଷେତ୍ରୀ ରାଜ୍ୟରେ ଯେତେବେଳେ ସେ ଥିଲେ, ରାଜସ୍ଥାନର କ୍ଷେତ୍ରୀରେ, ସେଠାକାର ରାଜା ଅଜିତ ସିଂ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ସେତିକିବେଳେ ସେ ଆଶୀର୍ବାଦ ମାଗିଥିଲେ, ସ୍ୱାମୀଜୀ, ମୋର ପୁତ୍ର ସନ୍ତାନ କିଭଳି ହବ, ଆପଣ ଆଶୀର୍ବାଦ କରନ୍ତୁ। ସେ ଆଶୀର୍ବାଦ କରିଥିଲେ। ଏହା ଭିତରେ ତାଙ୍କର ପୁତ୍ର ସନ୍ତାନଟିଏ ହେଲା। ସେ ତାଙ୍କର ଦେବାନକୁ ପଠେଇଲେ, ସ୍ୱାମୀକି ଯେକୌଣସି ପ୍ରକାର ଧରିକରି ଆସିବ, ଆଣିବ, ଏଠି ଉତ୍ସବ ପାଳନ କରାଯିବ ଆଉ ସ୍ୱାମୀଙ୍କ ଉପସ୍ଥିତିରେ ସବୁ ହବ। ସେ ଆସିଲେ, ସ୍ୱାମୀକି ଅନୁରୋଧ କଲେ। ସ୍ୱାମୀ ପ୍ରଥମେ ଟିକେ ଦୋଦ ପାଞ୍ଚ ହଉଥିଲେ। ସେ କ'ଣ କରିବି, ମୁଁ ତ ଏଇଠୁ ଯିବାର କଥା। ସେ କହିଲେ, ଆଜ୍ଞା, ଆପଣ ନଗଲେ ରଜାଙ୍କୁ ବହୁତ କଷ୍ଟ ହବ, ଆପଣ ଯାଆନ୍ତୁ, ଯିବାକୁ ପଡ଼ିବ। ତାପରେ ସେ ଗଲେ। ସେଠି ସେ କିଛି ଦିନ ରହିଲେ, ତାଙ୍କର ସନ୍ତାନ ଟିକେ ଆଶୀର୍ବାଦ କଲେ। ରଜା ବି ତାଙ୍କର ବହୁତ ସମ୍ମାନ ଦଉଥିଲେ। ଯେତେବେଳେ ରଜାଙ୍କୁ ଦେଖନ୍ତି, ତାଙ୍କ ପାଦ ଧୂଳି ନେଇଯାଆନ୍ତି। ସେଠି କିଛି ଦିନ ରହିଲା ପରେ ସେ ବମ୍ବେ ଅଭିମୁଖେ ଯାତ୍ରା କଲେ। ସେ ଦେବାନ ବି ତାଙ୍କ ସାଙ୍ଗରେ ଗଲେ। ରଜା ପ୍ରଚୁର ଅର୍ଥ ଦେଇଥିଲେ ଦେବାନଙ୍କୁ ଯେ ସ୍ୱାମୀଙ୍କର ସମସ୍ତ ଜିନିଷ ଟିକେ ବମ୍ବେରୁ କିଣିଦେବ। ବମ୍ବେରେ ଯେଉଁ ପୋଷାକ ପିନ୍ଧିକିରି ସେ ଧର୍ମସଭାରେ ଭାଷଣ ଦେବେ, ସେ ସାରବାନ ଆଉ ତାଙ୍କର ପଗଡ଼ି ରେଶମରେ ସବୁ କିଣାଗଲା। ସ୍ୱାମୀଙ୍କର ଇଚ୍ଛା ନଥିଲା, ସାଧାରଣ ପୋଷାକ ପିନ୍ଧା ଭାବୁଥିଲେ। କିନ୍ତୁ ସେ କହିଲେ, ନାଇଁ ନାଇଁ, ରଜାଙ୍କ ନିର୍ଦ୍ଦେଶ ଆମେ ପାଳନ କରିବା। ତେଣୁ ତାଙ୍କର ପୋଷାକ ସେଠି କିଣାଗଲା, ଅନ୍ୟାନ୍ୟ ଜିନିଷ କିଣାଗଲା। ସେ ବମ୍ବେ ଠାରୁ ଯାତ୍ରା କଲେ। ସେ ମେ ମାସ 1893 ମସିହା, 1893 ମସିହା ମେ ମାସ 31 ତାରିଖ ଦିନ ସେ ବମ୍ବେ ଠାରୁ ଯାତ୍ରା ଆରମ୍ଭ କଲେ। ତାଙ୍କର କେତେକ ଶିଷ୍ୟ ଆଉ ସେ ଦେୱାନ ଆଉ ଅନ୍ୟାନ୍ୟ ବନ୍ଧୁ ଯେତେବେଳେ ବିଦାୟ ଦେଲେ, ତାଙ୍କ ଆଖିରୁ ଧାର ଧାର ଲୁହ ବହି ପଡ଼ିଲା। ସ୍ୱାମୀ ମଧ୍ୟ ସଜଳ ତାଙ୍କର ଭାବପ୍ରବଣ ହେଇପଡ଼ିଲେ, ଆଖିରେ ଲୁହ ଆସିଗଲା। ଆଉ ସ୍ୱାମୀ ଗୋଟିଏ କଥା କହିଥିଲେ ଯେ ମୁଁ ତ୍ୟାଗର ଭୂମିରୁ ବର୍ତ୍ତମାନ ଭୋଗର ଭୂମିକୁ ଯାଉଛି, from the land of sacrifice to the land of enjoyment. ତାପରେ ଜାହାଜ ଧୀରେ ଧୀରେ ଚାଲିଲା, କଲମ୍ବୋ, ସିଙ୍ଗାପୁର, ହଂକଂ ଆଉ ନାଗାସାକି ଜାପାନର, ସେ ବାଟ ଦେଇକି ଚାଲିଲା ଏବଂ ପରିଶେଷରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା, ଆମେରିକାରେ ପହଞ୍ଚିଲା। ସେଠୁ ସେ ଯେଉଁଠି ଓହ୍ଲାଇଲେ, ସେଠୁ ଟ୍ରେନରେ ଗଲେ ଚିକାଗୋ ଅଭିମୁଖେ। ଚିକାଗୋରେ ଯେତେବେଳେ ଓହ୍ଲାନ୍ତି, ତାଙ୍କର ଯେଉଁ ପୋଷାକ ପତ୍ର ପଗଡ଼ି ଦେଖିକିରି ସେଠାକାର ପିଲାମାନେ ଆନନ୍ଦରେ ତାଳି ମାରିଲେ। କେତେକ ବି ତାଙ୍କ ପଛରେ ଖୁବ୍ ଜୋରରେ ଧାଇଁଲେ ତାଳି ମାରିକିରି। କେହି କେହି ବି ଟାହି ଟପରା କଲେ, କିନ୍ତୁ ସ୍ୱାମୀ ତାକୁ ଖାତିର କଲେନି। ସେ ଯାଇ ଗୋଟେ ହୋଟେଲରେ ରହିଲେ ଏବଂ ତା ପରଦିନ ସେ ଶିଳ୍ପମେଳା ହେଉଥିଲା, ଦେଖିବାକୁ ଗଲେ। କିନ୍ତୁ ସେ ଗୋଟାଏ ଜିନିଷ ଅନୁଭବ କଲେ ଯେ ସେ ଯେଉଁ ଅର୍ଥ ଆଣିଛନ୍ତି, ସୀମିତ ଅର୍ଥ, ସେ ନିକଟରେ ସରିଯିବ। କାରଣ ସେ ଆମେରିକାରେ ଏତେ ଖର୍ଚ୍ଚ ଜାଣିନଥିଲେ। ଦ୍ୱିତୀୟତଃ ସେ ଯେଉଁ ଧର୍ମସଭା ଆହୁରି 2 ମାସ 2.5 ମାସ ପରେ ହେବ ଏବଂ ଯଦି ଲେଟର ଅଫ୍ ଇଣ୍ଟ୍ରୋଡକ୍ସନ୍, ପରିଚୟ ପତ୍ର ନ ଆଣିବେ, ତାହେଲେ ମେମ୍ବର, ଡେଲିଗେଟ୍ ହେଇପାରିବେନି। ବଡ଼ ଅସୁବିଧାରେ ପଡ଼ିଗଲେ। ସେ ତ ଆଣିନାହାନ୍ତି, ପରିଚୟ ପତ୍ର ଆଣିନାହାନ୍ତି, କେମିତି ସେ ସେଠିକି ଯିବେ? ତାଙ୍କୁ ସେମାନେ କେମିତି ମେମ୍ବର ଭାବରେ ଗ୍ରହଣ, ଡେଲିଗେଟ୍ ଭାବରେ ଗ୍ରହଣ କରିବେ? ଚିନ୍ତାରେ ପଡ଼ିଗଲେ ସ୍ୱାମୀଜୀ, ଭାରି ଚିନ୍ତାରେ ପଡ଼ିଗଲେ। ତାପରେ ସେ ଶୁଣିଲେ ଯଦି ସେ ବୋଷ୍ଟନ ଚାଲିଯିବେ, ସେଠି ଖର୍ଚ୍ଚ କମ୍। ତେଣୁ ସେ ସ୍ଥିର କଲେ, ଆଉ ତ 2 ମାସ ଖଣ୍ଡେ ଅଛି, ମୁଁ ବୋଷ୍ଟନ ପଳେଇବି, ସେଠି ସୁବିଧାରେ ଚଳିଯିବି, ଏତେ ଖର୍ଚ୍ଚ ମୁଁ କରିପାରିବିନି, ଏଠି ଅର୍ଥ ବହୁତ ସୀମିତ। ତାପରେ ବୋଷ୍ଟନ ଚାଲିଗଲେ। ଯେତେବେଳେ ଟ୍ରେନରେ ଯାଉଛନ୍ତି, ଜଣେ ମହିଳା, ବର୍ଷୀୟସୀ ମହିଳା, ବୟସ୍କା ମହିଳା ତାଙ୍କ ସହିତ ଦେଖା ହେଇଛି। ସିଆଙ୍କ ପୋଷାକ ପତ୍ର ଦେଖିକିରି ତାଙ୍କ ସାଙ୍ଗେ କଥାବାର୍ତ୍ତା ଆରମ୍ଭ କରିଦେଇଛନ୍ତି। ସିଆଙ୍କୁ କହିଲେ, ଆପଣ ବୋଷ୍ଟନରେ ମୋ ଘରେ ରହିବେ। ଏବଂ ସ୍ୱାମୀଜୀ ତାଙ୍କ ଘରେ ରହିଥିଲେ। ସେ ଜଣେ ଅତି ପ୍ରସିଦ୍ଧା ମହିଳା, ବୋଷ୍ଟନର ବହୁତ ଅନୁଷ୍ଠାନ ତାଙ୍କ ସମ୍ପର୍କ ଥିଲା। ତେଣୁ ସ୍ୱାମୀ ବି ତାଙ୍କୁ ଡାକନ୍ତି, ସେ ଭାଷଣ ଦିଅନ୍ତି। ତେଣୁ ବୋଷ୍ଟନରେ ସେ ବି ଖ୍ୟାତି ଲାଭ କଲେ। ଏହି ସମୟରେ ରାଇଟ୍ ବୋଲି ଜଣେ ପ୍ରଫେସର ଥିଲେ, ହାର୍ଭାର୍ଡ ୟୁନିଭର୍ସିଟିର ଗ୍ରୀକ୍ ପ୍ରଫେସର ଡନ୍ ରାଇଟ୍, ତାଙ୍କ ସହିତ ତାଙ୍କର ଦେଖା ହେଲା। ସ୍ୱାମୀଙ୍କର ପ୍ରତିଭା ପାଣ୍ଡିତ୍ୟରେ ସେ ମୁଗ୍ଧ ହେଇଗଲେ। କହିଲେ, ସ୍ୱାମୀଜୀ, ଆପଣ ବେଦାନ୍ତ ଦର୍ଶନ ଉପରେ ଚିକାଗୋ ଧର୍ମସଭାରେ କହିବେ। ସ୍ୱାମୀ କହିଲେ, ମୁଁ କେମିତି କହିବି? ମୁଁ ତ ଡେଲିଗେଟ୍ ହେଇପାରିବିନି, ମୁଁ ପରିଚୟ ପତ୍ର ଆଣିନି। ନା, ସୂର୍ଯ୍ୟଙ୍କର ଆଲୋକର କି ପରିଚୟ ଦରକାର? ଆପଣଙ୍କର ଜ୍ଞାନ ଗରିମାର କି ପରିଚୟ ଦରକାର? ଆପଣ ତ ସୂର୍ଯ୍ୟ ସଦୃଶ। ତଥାପି ମୁଁ ଦଉଛି ବୋଲି କହି ସେ ପ୍ରଫେସର ତାଙ୍କର ବହୁତ ଚିହ୍ନା ପରିଚୟ ଥିଲେ, ସେ ସେଠାକାର ସେ ଧର୍ମସଭାର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ପାଖକୁ ଗୋଟେ ଚିଠି ଲେଖିଦେଲେ ସ୍ୱାମୀଙ୍କ ହାତରେ। ସ୍ୱାମୀ ପୁଣି ତାକୁ ଧରିକି ଆସିଲେ ଚିକାଗୋ। ଆଉ ଏ ପ୍ରଫେସର ତାଙ୍କର ଟ୍ରେନର ଯେଉଁ ଟିକଟ ଖର୍ଚ୍ଚ ସେ ଦେଇଦେଲେ। କିନ୍ତୁ ସେ ରାତିରେ ଯେତେବେଳେ ଚିକାଗୋରେ ପହଞ୍ଚି ସନ୍ଧ୍ୟା ସମୟରେ, ସେ ସ୍ଥାନରେ ବେଶୀ ଜର୍ମାନ ଲୋକ, ସେମାନେ ଆଙ୍କ ଭାଷା କିଛି ବୁଝିପାରୁନାହାନ୍ତି। କ'ଣ କରିବେ, କୋଉଠି ରହିବେ, ହୋଟେଲଟିଏ ଦରକାର। ହୋଟେଲ ବି ସେ ତାଙ୍କୁ ସେମାନେ କେହି କିଛି କହିପାରିଲେ, ଯେତେ ପଚାରିଲେ କେହି କହିପାରିଲେ, ଭାଷା ତ ବୁଝିପାରିଲେନି, ଅଫିସ କୋଉଠି ତା ବି ଜାଣିପାରିଲେନି। ତେଣୁ ଅର୍ଥ ବି କମ୍ ଅଛି ପାଖରେ, ବଡ଼ ଚିନ୍ତାରେ ପଡ଼ିଗଲେ। ଯେଉଁ ଆଡ୍ରେସ୍ ଆଣିଥିଲେ ସେଠି ହଜେଇ ଦେଇଛନ୍ତି, ଖାଲି ଚିଠି ଖଣ୍ଡିକ ଅଛି। ସେ ରାତିରେ ସେ ଅସହାୟ ଅବସ୍ଥାରେ ଉପାସ ରହିକିରି ଗୋଟିଏ ଖୋଲା ବାକ୍ସ ପଡ଼ିଥିଲା, ବଡ଼ ବାକ୍ସଟେ, ତାରି ଭିତରେ ଶୋଇପଡ଼ିଲେ। ଗରମ ପୋଷାକ ବେଶୀ ଆଣିନାହାନ୍ତି, ପ୍ରବଳ ଥଣ୍ଡା ପଡ଼ିଲା ରାତିରେ, ବହୁତ କଷ୍ଟ ପାଇଲେ ରାତିଯାକ। ସକାଳକୁ ଉଠିକିରି ସେଇ ଚିକାଗୋର ଗଳିକନ୍ଦିରେ ବୁଲିଲେ, ଅଫିସ କୋଉଠି କେହି କହିପାରିଲେନି। ଏଠି ଭାରି ଭୋକ ହେଲା, ଖାଇନାହାନ୍ତି ରାତିରେ କିଛି।
ଏଭଳି ଅବସ୍ଥା ହେଲା ଯେ ଯୋଉ 2 ଦିନ ପରେ ଯୋଉ ସ୍ୱାମୀ ବିଶ୍ୱବିଖ୍ୟାତ ହେଇଯିବେ, ସେଇଦିନ ସିଏ ଘର ଘର ବୁଲି ଖାଇବା ଗଣ୍ଡେ ମାଗିଲେ। କିନ୍ତୁ ଲୋକେ ତାଙ୍କୁ ଅପମାନ ଦେଲେ, କିଏ ଦୁଆର ବନ୍ଦ କରିଦେଲା, କିଏ ଧକ୍କା ଦେଇ ବାହାର କରିଦେଲା। ବଡ଼ ନିରାଶରେ ଅନୁଭବ କଲେ। ସେଇଠି ଭାବିଲେ, କହିଲେ ମୁଁ ଗୋଟିଏ ଅର୍ବାଚୀନ ଯୁବକଙ୍କ ମାନଙ୍କ ବୁଦ୍ଧିରେ ପଡ଼ି ଚାଲି ଆସିଲି, ଆଜି କେତେ ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ିଲା ମୋତେ। ଅର୍ଥ କମ୍, ରାତି ଯାକ ଖାଇନି, ଏଠି ସନ୍ନ୍ୟାସୀମାନଙ୍କୁ କେହି ସମ୍ମାନ ଦେଉନାହାନ୍ତି, ପୁଣି ଭାରତୀୟ ମୁଁ ଯେଉଁ ପୋଷାକ ପିନ୍ଧିଛନ୍ତି ବିବର୍ଣ୍ଣ ଦିଶୁଛନ୍ତି, କ୍ଳାନ୍ତି ଫଳରେ ବହୁତ ବିଚଳିତ ହେଇକରି ରାସ୍ତା ପାଖରେ ଗୋଟେ ଜାଗାରେ ନିରାଶ୍ରୟ ମା ଜଗଦୀଶ ରକ୍ଷ କହି ସେଠି ବସି ପଡ଼ିଲେ ଏବଂ ଗୁରୁଦେବଙ୍କୁ ସ୍ମରଣ କଲେ। ଗୁରୁ, ଆପଣ ତ ମୋତେ ନିର୍ଦ୍ଦେଶ ଦେଇଥିଲେ ଆସିବା ପାଇଁ, ମୁଁ ଆସିଛି, ଆଜି ମୋତେ କାହିଁ ଛାଡ଼ିଦେଲେ? ଏକଥା ସେ ଭାବୁଛନ୍ତି। ଗୋଟେ ଅଦ୍ଭୁତ ଘଟଣା ଘଟିଲା। ସେଠି ଗୋଟେ ଅଟ୍ଟାଳିକା ଭିତରୁ, ପ୍ରସାଦ ଭିତରୁ ଜଣେ ଭଦ୍ର ମହିଳା, ଖୁବ୍ ସମ୍ଭ୍ରାନ୍ତ ବର୍ଷର ଭଦ୍ର ମହିଳା ତାଙ୍କୁ ଆସିଲେ, ଅତି କୋମଳ କଣ୍ଠରେ କହିଲେ, ଆପଣ କ'ଣ ଧର୍ମସଭାର ଜଣେ ସଭ୍ୟ? ଏଠି କାହିଁ ବସିଛନ୍ତି ଉଦାସ ଭାବରେ? ସେ କହିଲେ, ମୁଁ ଏଇଭଳି ଭାବରେ ଅଛି ଆଜି। ତା ନିଜ ଅବସ୍ଥା କଥା ବର୍ଣ୍ଣନା କଲେ। ସେ ଭଦ୍ର ମହିଳା ସାକ୍ଷାତ ସରସ୍ୱତୀ, ସାକ୍ଷାତ ଲକ୍ଷ୍ମୀ ସଦୃଶ ଆସେ। ତାଙ୍କୁ ଅତି ସ୍ନେହରେ ଘରକୁ ଡାକି ନେଇଗଲେ ଏବଂ ଭୃତ୍ୟମାନଙ୍କୁ କହିଲେ, ୟାଙ୍କର ସବୁ ସୁବିଧା କରିଦିଅ। ସ୍ନାନ ଭୋଜନ ସବୁ କଲେ, ବିଶ୍ରାମ ନେଲେ। ତାପରେ ସେ ଭଦ୍ର ମହିଳା ଆଙ୍କୁ ଧରିକିରି ଗଲେ ଅଫିସକି। ଚିକାଗୋ ଧର୍ମସଭାର ଯେଉଁ ଅଫିସ, ସେଠି ୟାଙ୍କୁ ନିଜେ ନେଇକି ସେ ଭଦ୍ର ମହିଳା ଗଲେ। ସେ ଧନିକ ଘର, ତାଙ୍କ ନାମ ହେଉଛି ହେଲ୍ସ। ସିଏ ଚିଠି ଦେଖେଇଲେ, ପରିଚୟ ପତ୍ର ଦେଖିଲେ, ସବୁ ଦେଖେଇଲେ, ଆଉ ସେମାନେ ସ୍ୱାମୀଙ୍କୁ ଆଦରରେ ଗ୍ରହଣ କଲେ। ସ୍ୱାମୀ ଡେଲିଗେଟ୍ ହେଇଗଲେ, ତାଙ୍କ ନାଁ ସେ ଲିଷ୍ଟକି ଚାଲି ଆସିଲା। ତେଣୁ ଏ ଭଦ୍ର ମହିଳାଙ୍କର ଯେଉଁ ସାହାଯ୍ୟ, ତାକୁ ସେ ଜୀବନରେ କେବେ ଭୁଲି ପାରିବେନି। ତାଙ୍କରି ଯୋଗୁଁ ହିଁ ସେ ସେଠି ମେମ୍ବର ହେଇପାରିଲେ, ଡେଲିଗେଟ୍ ହେଇପାରିଲେ। ତାପରେ ତାଙ୍କର ଆଉ ବିଶେଷ କିଛି ଅସୁବିଧା ହେଇନି। ଯେଉଁଦିନ ସଭା ହବ, 1893 ମସିହା ସେପ୍ଟେମ୍ବର ମାସ 11 ତାରିଖ, 11 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 17 ଦିନ କାଳ ଏହି ସଭା ହେଉଥିଲା। ଦିନ ସଭା ଆରମ୍ଭ ହେଲା, ସ୍ୱାମୀ ଆଉ ଅନ୍ୟାନ୍ୟ ଯେଉଁ ଡେଲିଗେଟ୍ସ ସବୁ ଧର୍ମର ଆସିଥିଲେ। ଭାରତବର୍ଷରୁ ବୌଦ୍ଧ ଧର୍ମ, ଜୈନ ଧର୍ମ, ଥିଓସଫିକାଲ ସୋସାଇଟି, ବ୍ରାହ୍ମ ସମାଜ, ସବୁ ଧର୍ମର ଡେଲିଗେଟ୍ ଯାଇଥିଲେ। ତାଙ୍କୁ ଗୋଟେ ପ୍ରସେସନ ନିଆଗଲା, ମ୍ୟୁଜିକ୍ ବାଜୁଛି, ସଙ୍ଗୀତ ବାଜୁଛି, ଭାରି ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏମାନେ ଗଲେ। ଏବଂ ଯେଉଁ ତାଙ୍କର ପ୍ଲାଟଫର୍ମ, ତା ଉପରେ ଏମାନେ ସବୁ ବସିଲେ, ଚେୟାର ସବୁ ଆସନ ପଡ଼ିଛି। ମଝିରେ ବସିଲେ ଖ୍ରୀଷ୍ଟ ଧର୍ମର ଯେ ଶ୍ରେଷ୍ଠ ସବୁଠାରୁ କାର୍ଡିନାଲ ଯିଏ ବିଶପ, ସେ ବସିଲେ। ଏମାନେ ତାଙ୍କ ସାଇଡ଼ରେ ସବୁ ବସିଲେ। ସେ କାର୍ଡିନାଲ ପ୍ରେୟାର ବୋଲିଲେ, ସଭା ଆରମ୍ଭ ହେଲା। ସ୍ୱାମୀଜୀ ସେଦିନ ବହୁତ ସୁନ୍ଦର ଦିଶୁଥାନ୍ତି। ତାଙ୍କର ଯେଉଁ ଶରୀର ଲାଲ ରଙ୍ଗର, ଆଉ ତାଙ୍କର ତେଜଦୀପ୍ତ ମୁଖମଣ୍ଡଳ, ତାଙ୍କର ବଳିଷ୍ଠ ଚେହେରା ଏବଂ ତାଙ୍କର ଯେଉଁ ସେ ଲେଖିଛନ୍ତି ଜଣେ ତାଙ୍କ ଉପରେ, His face was glowing like fire, ନିଆଁ ଭଳି ତାଙ୍କ ମୁହଁ ଜଳୁଥିଲା, ଦୀପ୍ତିମନ୍ତ ମୁଖମଣ୍ଡଳ ଏବଂ ତାଙ୍କର ଦୀପ୍ତିମନ୍ତ ଚକ୍ଷୁ, ଉଜ୍ଜଳ ଚକ୍ଷୁ, ଏବଂ ଯେଉଁ ସେ ଲାଲ ପୋଷାକ ପିନ୍ଧିଛନ୍ତି, ପଗଡ଼ି ପିନ୍ଧିଛନ୍ତି, ବହୁତ ସୁନ୍ଦର ଦିଶୁଥିଲେ। ସମସ୍ତଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ୁଥାଏ। ସିଏ ଲେଖିଛନ୍ତି ସ୍ୱାମୀଜୀ ଯେ ସେଇ ଯେଉଁ ହଲ୍, ତା ନାଁ ଆର୍ଟ ହଲ୍, ସେଥିରେ ହାରାହାରି 8-10 ହଜାର ଲୋକ ବସିପାରିବେ, ଡେଲିଗେଟ୍ସ। ତାର ଉପରେ ଯେଉଁ ଅଛି ଆଉ ତଳେ ଏମିତି ହେଇକିରି ହାରାହାରି 7-8 ହଜାର ଲୋକ ବସିଛନ୍ତି। ବିଶ୍ୱର ପ୍ରସିଦ୍ଧ ଲୋକମାନେ, ବିଦ୍ୱାନ ବ୍ୟକ୍ତିମାନେ ସବୁ ବସିଛନ୍ତି ଏବଂ ସେମାନଙ୍କୁ ଭାଷଣ ଦେବା, ତାଙ୍କ ଆଗରେ ଭାଷଣ ଦେବା ଭାରି କଷ୍ଟକର ବ୍ୟାପାର। ସ୍ୱାମୀ କେବେ ଆଗରୁ ଭାଷଣ ଏମିତି ସଭାରେ ଦେଇନାହାନ୍ତି। ତ ନିଜ କଥା ସେ ଲେଖି କହିଛନ୍ତି ଯେ ମୁଁ my heart was fluttering and my tongue was had nearly dried up. ମୋ ଜିଭ ଶୁଖି ଆସୁଥିଲା, ଛାତି ଦଗଦଗ ହେଉଥିଲା। ସେ ନିଜ ବିଷୟରେ ଲେଖିଛନ୍ତି। ସମସ୍ତେ ସ୍ପିଚ୍ ପ୍ରିପେୟାର କରି ଆଣିଛନ୍ତି, ମୁଁ କିଛି ପ୍ରିପେୟାର କରିନି।
ସକାଳ ଅଧିବେଶନରେ ମୋର ସାହସ ହେଲାନି କହିବା ପାଇଁ, ସେ ଲେଖିଛନ୍ତି। କିନ୍ତୁ ସାନ୍ଧ୍ୟ ଅଧିବେଶନରେ ଚେୟାରମ୍ୟାନ୍ ଏକ ପ୍ରକାର ବାଧ୍ୟ କଲେ। ଇଏ ଯାଇଛନ୍ତି ଏବଂ ଗଲାବେଳେ ବାଗ୍ଦେବୀ ସରସ୍ୱତୀଙ୍କୁ ସେ ପ୍ରଣାମ ଜଣେଇ ଯାଇଛନ୍ତି। ମନ ଭିତରେ ବୋଲିଛନ୍ତି, ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିମ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଏଇଠି ମନେ ମନେ ଚିନ୍ତା କରି ବାଗ୍ଦେବୀଙ୍କୁ ସ୍ମରଣ କରି ଯାଇ ଠିଆ ହେଇ ପଡ଼ିଛନ୍ତି। ତାଙ୍କୁ ଦେଖିକିରି ଅଡ଼ିଏନ୍ସ ଆଶ୍ଚର୍ଯ୍ୟ ହେଇ ଚାହିଁଥାନ୍ତି ସମସ୍ତେ, ଯାହା ବର୍ଣ୍ଣନା ଅନ୍ୟମାନେ ଆନିମେସନ ପ୍ରଭୃତି କରିଛନ୍ତି। ଆନିମେସନ କହୁଛନ୍ତି ଜଣେ ଯୋଦ୍ଧା ଭଳି ଦିଶୁଥିଲେ, was looking like a warrior. ସିଏ ହଠାତ୍ ସମସ୍ତେ କହୁଥିଲେ ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ସିଏ କହିଦେଲେ my brothers and sisters of America. ଯେତେବେଳେ ତା କହିଦେଇଛନ୍ତି, ହଠାତ୍ ଗୋଟେ rapport, he establish rapport with the audience. Entire audience ଠିଆ ହେଇ ପଡ଼ିଲେ and gave him a standing ovation. ପୁରା ସମସ୍ତେ ଠିଆ ହେଇ ପଡ଼ିକିରି ଘନ ଘନ କରତାଳି ଦେଲେ ଏବଂ ସଭାଗୃହ କମ୍ପି ଉଠୁଥିଲା। 3 ମିନିଟ୍ ପର୍ଯ୍ୟନ୍ତ ସେ କିଛି କହିପାରିଲେନି। When silence was restored, ଶାନ୍ତି ଯେତେବେଳେ ଫେରିଲା, ସମସ୍ତେ ନୀରବରେ ବସିଲେ। ତାପରେ ସେ କହିଲେ, ମୁଁ ସେଇ ଧର୍ମର ପ୍ରତିନିଧି ଯେଉଁ ଧର୍ମ ବିଶ୍ୱର ସବୁଠାରୁ ପ୍ରାଚୀନ ଆଉ ଯେଉଁ ଧର୍ମ ସବୁ ଧର୍ମର ଜନନୀ, mother of all religions. I am representing that religion which is the mother of all religions. ତାପରେ ସେ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଲେ। ଗୋଟେ ହେଇଛି ଟଲରାନ୍ସ, ଆଉ ଗୋଟେ ହେଉଛି ୟୁନିଭର୍ସାଲ ଆକ୍ସେପ୍ଟିବିଲିଟି। ଅର୍ଥାତ୍ ଟଲରାନ୍ସ, ସହିଷ୍ଣୁତା। ମୋର ଯେଉଁ ସନାତନ ଧର୍ମ, ତାର ସହିଷ୍ଣୁତା କାହାର ନାହିଁ। ସେ କେବେ ନିଜକୁ ବଡ଼ ବୋଲି କହେନି, ସମସ୍ତଙ୍କୁ ସେ ଗ୍ରହଣ କରିଛି, ସମସ୍ତେ ସମାନ। ଏବଂ ଦ୍ୱିତୀୟରେ କହିଲେ ୟୁନିଭର୍ସାଲ ଆକ୍ସେପ୍ଟିବିଲିଟି, ଆମେ ସବୁ ଧର୍ମକୁ ଗ୍ରହଣ କରୁ, ସବୁ ଧର୍ମକୁ ସମ୍ମାନ ଜଣାଉ। ଆମେ କେବେ କହିନୁ ଯେ ମୋ ଧର୍ମ ଅନ୍ୟଠୁ ବଡ଼ ବୋଲି। ଏବଂ ସେ କହିଲେ ଆଉ ଗୋଟେ କଥା, ବସୁଧୈବ କୁଟୁମ୍ବକମ୍ ହେଉଛି ମୋ ଧର୍ମର ମୂଳ ମନ୍ତ୍ର। ସମଗ୍ର ବିଶ୍ୱ ଆମର ପରିବାର, ଆମେ ସବୁ ଧର୍ମକୁ ସମ୍ମାନ ଦଉ, କାହାକୁ ନ୍ୟୁନ ମନେ କରନା। ଆଉ ସିଏ ଏହା ବି କହିଲେ ସବୁ ଧର୍ମ ସମାନ, ସବୁ ଧର୍ମର ଲକ୍ଷ୍ୟ ଏକ। ଯେମିତି ନଦୀମାନେ ବିଭିନ୍ନ ପଥରେ ଗଲେ ମଧ୍ୟ ଲକ୍ଷ୍ୟ ଏକ, ସାଗର ସହିତ ମିଳିତ ହେବା, ସେହିପରି ସବୁ ଧର୍ମର ଲକ୍ଷ୍ୟ ଏକ, ପରମାତ୍ମାଙ୍କୁ ଲାଭ କରିବା, ସଚ୍ଚିଦାନନ୍ଦଙ୍କୁ ଲାଭ କରିବା ବା ସତ୍ୟକୁ ଲାଭ କରିବା। ସେ ଗୋଟେ ଶିବ ମହିମ୍ନ ସ୍ତୋତ୍ର, ଗୋଟିଏ ସ୍ତୋତ୍ର ଗାନ କରିଥିଲେ। ସେ କିଛି କହିଥିଲେ, କିନ୍ତୁ ମୁଁ ପୁରାଟା ଆପଣଙ୍କୁ ଆଡ଼କୁ ଗାନ କରୁଛି। ସ୍ୱାମୀଜୀ ଧାଡ଼ିଏ ଦି ଧାଡ଼ି ସେଠି କହିଥିଲେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ସେଇଟା ମୁଁ ଅନୁବାଦ ବି କରିଛି। ମୁଁ ଶିବଙ୍କ ସ୍ତୋତ୍ର ଉପରେ ଯେଉଁ ବହିଟି ଲେଖିଛି, ସେଥିରେ ଏଇଠି ମୁଁ ଲେଖିଛି ଶିବ ମହିମ୍ନ ସ୍ତୋତ୍ର, ଶିବଙ୍କର ମହିମା ଗାନ କରାଯାଇ। ତ୍ରୟୀ ସାଂଖ୍ୟଂ ଯୋଗ ପଶୁପତି ମତଂ ବୈଷ୍ଣବମିତି ପ୍ରଭିନ୍ନେ ପ୍ରସ୍ଥାନେ ପରମିଦ ମଦଃ ପଥ୍ୟମିତି ଚ ରୁଚୀନାଂ ବୈଚିତ୍ରା ଦୃଜୁକୁଳନା ପଥଜୁଷାଂ ନୃଣାମେକୋ ଗଣ୍ୟ ସ୍ତମସି ପୟସାମର୍ଣ୍ଣବୈବ। ଭାରତବର୍ଷରେ ସାଂଖ୍ୟ, ଯୋଗ, ନ୍ୟାୟ, ଶିବତତ୍ତ୍ୱ, ବୈଷ୍ଣବ ମତ ବହୁତ ମତ ରହିଛି। କାହିଁକି ନା ରୁଚିନାଂ ବୈଚିତ୍ରା, ରୁଚିରେ ବୈଚିତ୍ର୍ୟ ରହିଛି। କିଏ କାହାକୁ ପୂଜା କରିବାକୁ ଇଚ୍ଛା କଲା, ବାରଣ କିଛି ନାହିଁ। କିଏ କହିଲା ମୁଁ ଗଣେଶଙ୍କୁ ପୂଜା କରିବି, କିଏ କହିଲା ମୁଁ ସରସ୍ୱତୀଙ୍କୁ ପୂଜା କରିବି, କିଏ କହିଲା ମୁଁ କୃଷ୍ଣଙ୍କୁ ପୂଜା କରିବି, କିଏ କହିଲା ମୁଁ ଶିବଙ୍କୁ ପୂଜା କରିବି, କିଏ କହିଲା ବିଷ୍ଣୁଙ୍କୁ ପୂଜା କରିବି। କିନ୍ତୁ ଯିଏ ଯାହାକୁ ପୂଜା କଲେ, ହେ ପରମେଶ୍ୱର, ସମସ୍ତେ ଆପଣଙ୍କୁ ଲାଭ କରନ୍ତି। ଭଗବାନ କୃଷ୍ଣ ଗୀତାରେ କହିନାହାନ୍ତି, ଯେ ଯଥା ମାମ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଉଁଭଳି ଭାବରେ ଭଜନ କରିବ, ସେଇଭଳି ପାଇବ, ଲାଭ କରିବ। ପ୍ରଭୁ ଜଗନ୍ନାଥଙ୍କୁ ତ ଆମେ ଯେ ବିଭିନ୍ନ ରୂପେ ପୂଜା କରିଥାଉ। ଯଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବ କର୍ତ୍ତେତି ନୈୟାୟିକା ଅର୍ହ ନିତ୍ୟ ଜୈନ ଶାସନରତା କର୍ମେତି ମୀମାଂସକା ସ୍ୱୟଂ ବା ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟନାଥୋ ହରି। ତିନି ଲୋକର ନାଥ ପ୍ରଭୁ ଜଗନ୍ନାଥ, ଶିବ, ବୁଦ୍ଧ, ଯିଏ ଯେଉଁ ରୂପରେ ପୂଜା କଲା ଫଳ ପାଇଛି, ତାକୁ ରକ୍ଷା କରିବେ। ତେଣୁ ସ୍ୱାମୀଜୀ ଏତେ ସୁନ୍ଦର ଭାଷଣ ଦେଲେ ଯେ ସମସ୍ତେ ମୁଗ୍ଧ ହୋଇଗଲେ।
ତାଙ୍କ ଭାଷଣ 15-20 ମିନିଟ୍ ଭିତରେ ସୀମିତ ଥିଲା, କିନ୍ତୁ ସେ ଭାଷଣ ଅଡ଼ିଏନ୍ସଙ୍କ ଉପରେ ଯେତେ ପ୍ରଭାବ ପକାଇଛି, କୌଣସି ଭାଷଣ ପକେଇନି। ତା ପରଦିନ ସବୁ ସମ୍ବାଦପତ୍ରରେ ତାଙ୍କର ଭୂୟସୀ ପ୍ରଶଂସା ଗାନ କଲେ ସମସ୍ତେ। ଗୋଟିଏ ପେପର ଲେଖିଥିଲା New Herald, "In the religious conference at Chicago, Swami Vivekananda was undoubtedly the greatest figure. After listening to him, we the people of America feel that it is sheer foolishness on our part to send missionaries to that great country." ଏ ଯେଉଁ ମହାନ ଦେଶ, ଗ୍ରେଟ୍ କଣ୍ଟ୍ରି, ସେଠିକି ଆମେ କ'ଣ ପଠେଇବୁ ଧର୍ମଯାଜକମାନଙ୍କୁ ପ୍ରଚାର କରିବା ପାଇଁ? ଆଉ ସ୍ୱାମୀଙ୍କ ଭାଷଣ, in the religious conference Chicago, he was the greatest figure. ସବୁଥିରୁ ଭଲ ଭାଷଣ ସେ ଦେଇଥିଲେ ଏବଂ ସମସ୍ତେ ତାଙ୍କର ଭୂୟସୀ ପ୍ରଶଂସା କଲେ। ତାପରେ ଏଇ ଯେଉଁ ସଭା ପ୍ରାୟ 17 ଦିନ କାଳ ଚାଲିଲା। ତାଙ୍କର ଭାଷଣରେ entire audience was spell bound. ମନ୍ତ୍ରମୁଗ୍ଧ ହୋଇକି ତାଙ୍କ ଭାଷଣ ସମସ୍ତେ ଶୁଣିଥିଲେ। ତେଣୁ ସବୁଦିନ ତାଙ୍କୁ ଭାଷଣ ଦେବାକୁ ଅନୁରୋଧ କରାଗଲା। ସମସ୍ତଙ୍କୁ ଅଧଘଣ୍ଟେ କହିବାକୁ ସୁଯୋଗ ମିଳୁଥିଲା, ତାଙ୍କୁ 10-15 ମିନିଟ୍ ଅଧିକା ଦିଆଯାଉଥିଲା। କେବଳ ସେତିକି ନୁହେଁ, ତାଙ୍କୁ ଶେଷକୁ ଭାଷଣ ଦେବାକୁ ପଡୁଥିଲା। କାହିଁକି? ଯଦି ସିଏ ଆଗ ଭାଷଣ ଦେଇ ପଳେଇବେ, ତାହେଲେ ଅଡ଼ିଏନ୍ସ ଘରକୁ ପଳେଇବେ। ତେଣୁ ସିଏ କେମିତି ଲାଷ୍ଟକୁ ରହିଲେ ତାଙ୍କ ପାଇଁ ସମସ୍ତେ ବସିବେ। ବେଳେବେଳେ ଅଡ଼ିଏନ୍ସ ଉଠିଲେ ଚେୟାରମ୍ୟାନ୍ କହୁଥିଲେ, "ଆପଣମାନେ ରହନ୍ତୁ, ସ୍ୱାମୀ ବିବେକାନନ୍ଦ ବର୍ତ୍ତମାନ ଭାଷଣ ଦେବେ।" ଅଡ଼ିଏନ୍ସ ପୁଣି ବସି ପଡୁଥିଲେ। ତାଙ୍କୁ ତାପରେ ଆମେରିକାର ବିଭିନ୍ନ ସ୍ଥାନରୁ ତାଙ୍କୁ ନିମନ୍ତ୍ରଣ ଆସିଲା ଭାଷଣ ଦେବା ପାଇଁ। ଖାଲି ଆମେରିକା କାହିଁକି, ଇଂଲଣ୍ଡ, ଜର୍ମାନ ଆଉ ଫ୍ରାନ୍ସ ସବୁଆଡ଼ୁ ତାଙ୍କୁ ଭାଷଣ ଦେବା, ଅକ୍ସଫୋର୍ଡ, ବାକି ହାର୍ଭାର୍ଡ, ସବୁ ୟୁନିଭର୍ସିଟି ଯାଇଛନ୍ତି। ହାର୍ଭାର୍ଡ ୟୁନିଭର୍ସିଟି ତାଙ୍କୁ ତ ଅଫର କଲା ଚେୟାର ପ୍ରଫେସର ହେବା ପାଇଁ, ସେ ମନା କରିଦେଲେ। ଭାରତୀୟ ଦର୍ଶନ ଉପରେ ପ୍ରଫେସର ହେଇଥାନ୍ତି। ଲୋକଙ୍କର ସେବା କରିବା ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ସିଏ ଏ ଯେଉଁ ଉଦାର ଭାରତ, ଆମ ସନାତନ ଧର୍ମ ବା ହିନ୍ଦୁ ଧର୍ମର ଯେଉଁ ଉଦାର ଦୃଷ୍ଟିକୋଣ, ଏ କେଉଁ ଧର୍ମରେ ନାହିଁ। ଆମେ ସମସ୍ତଙ୍କୁ କହୁ ଯେ ଦେଖ, ସବୁ ଧର୍ମ ସମାନ। ଆପଣ ଯେଉଁ ଧର୍ମରେ ଯାଆନ୍ତୁ ଦୁଃଖ ନାହିଁ, କିନ୍ତୁ ନିଷ୍ଠାର ସହିତ, ଭକ୍ତିର ସହିତ ଯାଆନ୍ତୁ। ଏହା ସ୍ୱାମୀଜୀ କହିଥିଲେ। ତେବେ ସ୍ୱାମୀଜୀ ଏତେ ମହାନ କେମିତି ହେଇଗଲେ? ତାଙ୍କଠାଇ ପ୍ରତିଭା ଥିଲା, କିନ୍ତୁ ଜୀବନରେ ଯୋଡ଼ିଏ କଥା ସେ ଲାଭ କରିଛନ୍ତି। ଗୋଟିଏ ହେଉଛି ଗୁରୁ କୃପା, ଗୋଟେ ଈଶ୍ୱର କୃପା। ସେ ଈଶ୍ୱରଙ୍କ ଉପରେ କେମିତି ବିଶ୍ୱାସ ରଖିଥିଲେ, ମୁଁ ଗୋଟେ ଉଦାହରଣ ଦେଉଛି। ସେତେବେଳେ ସ୍ୱାମୀଜୀ କୌଣସି ଅର୍ଥକୁ ଗ୍ରହଣ କରୁନଥିଲେ, ଅର୍ଥଠୁ ଦୂରେଇ ରହୁଥିଲେ। ସେ ଗୋଟେ ଏମିତି ତପସ୍ୟା ପ୍ରତିଜ୍ଞା କରିଥିଲେ, ମୁଁ ଅର୍ଥକୁ ଗ୍ରହଣ କରିବିନି। କେମିତି ଚଳିବେ? ଥରେ ସିଏ ଉତ୍ତରପ୍ରଦେଶରେ ପବହାରୀ ବାବା ବୋଲି ଜଣେ ବାବା ଥିଲେ। ସେ ବହୁତ ବିଭୂତି ତାଙ୍କର ଥିଲା। ତାଙ୍କୁ ଦେଖିବାକୁ ସ୍ୱାମୀଜୀ ଆସିଲେ। ଟ୍ରେନରେ ଆସିଲେ, ଥାର୍ଡ କ୍ଲାସ୍ ଟିକଟ କିଏ ଗୋଟେ କରିଦେଇଛି। ଯେତେବେଳେ ସେ ଷ୍ଟେସନରେ ଓହ୍ଲେଇଛନ୍ତି, ତାଙ୍କ ପାଖରେ କିଛି ନାହିଁ। ପୂର୍ବ ରାତିରେ କିଛି ଖାଇନାହାନ୍ତି, ତାଙ୍କୁ ଭାରି ଭୋକ ହେଲାଣି, ଶୋଷ ବି ହେଲାଣି, ମଧ୍ୟାହ୍ନ ସମୟ। ଯେହେତୁ ଥାର୍ଡ କ୍ଲାସରେ ଟିକଟ କରି ଆସିଛନ୍ତି, ତାଙ୍କୁ ପ୍ଲାଟଫର୍ମରେ ବସେଇ ଦିଆଗଲାନି। ପ୍ଲାଟଫର୍ମ ବାହାରେ ଗୋଟେ ଗଛ ମୂଳେ ବସିଛନ୍ତି। ଗୋଟିଏ ଲୋକ ସନ୍ନ୍ୟାସୀମାନଙ୍କୁ ଭାରି ଘୃଣା କରେ। ସିଏ ୟାଙ୍କୁ ଆଘାତ ଦେବା ପାଇଁ ୟାଙ୍କ ପାଖରେ ବସିଲା ଆଉ ଶୁଣେ ଶୁଣେ କହିଲା, "ବାବାଜୀ, ଏମ୍ ଚାହିଁକିରି ବସିଥା, ଏ ଦେଖ ମୁଁ କେମିତି ଥଣ୍ଡା ପାଣି ଆଣିଛି।" କି ପିଇଲା। କହିଲା, "ତୁମେ ତ କାମ କରିବନି, ଅଳସୁଆ ଗୁଡାକ, ଉପରେ ପଡ଼ି ଖାଇବ, ଏମିତି ବସିଥା।" ଯାହା କହି ସେ ପୁରୀ ଦେଖ, କେଡ଼େ କେଡ଼େ ସୁନ୍ଦର, କି ସୁନ୍ଦର ଲାଗୁଛି ପୁରୀ। ପୁରୀ ଖାଇଲା, ମିଠା ଖାଇଲା, ତରକାରୀ ଖାଇଲା। ସ୍ୱାମୀକି ଖାଲି ଟଣ୍ଟିଂ ୱାର୍ଡସ୍ କହୁଥାଏ ଖାଲି। ସ୍ୱାମୀ କ'ଣ କରିବେ? ଚୁପଚାପ ବସିଥାନ୍ତି, ଭଗବାନ ସ୍ମରଣ କରୁଥାନ୍ତି। ଏଠି ଗୋଟେ ଅଦ୍ଭୁତ ଘଟଣା ଘଟିଲା। ଗୋଟେ ଲୋକ ଧାଇଁ ଦେଇ ଆସିଲା, କହିଲା, "ବାବାଜୀ, ଆସନରେ ବସ।" କି ଆସନ ଟିକେ ପକେଇଦେଲା। ସ୍ୱାମୀଜୀ କହିଲେ, "ଆପଣ କିଏ ସେ?" ନା, ମୁଁ ଶୋଇଥିଲି, ରାମଜୀ ମୋତେ ଉଠେଇଲେ। ଯେତେ ମୁଁ ଶୋଇଛି, ମୋତେ ବାରମ୍ବାର ଉଠେଇଲେ। କହିଲେ, "ମୋର ଭକ୍ତ ନ ଖାଇକି ପ୍ଲାଟଫର୍ମରେ ବସିଛି, ଯାହା ତୁ ଦବୁ। ମୋର ମିଠା ଦୋକାନ ଆଜ୍ଞା ଅଛି, ପୁରୀ ମିଠା ସବୁ ଦୋକାନରେ ତିଆରି କରେ। ମୁଁ ଟିକେ ଦ୍ୱିପହରେ ଶୋଇପଡ଼ିଥିଲି, ଆଉ ସେ ଆପଣଙ୍କ ଚେହେରା ଲୋକ ମୋତେ ରାମଜୀ ଦେଖେଇଛନ୍ତି। ଆପଣ?" ସ୍ୱାମୀଜୀ କହିଲେ, "ନାଇଁ, ମୁଁ ସେଇ ଲୋକ ନୁହେଁ, ଆପଣ ଆଉ।" ନା ନା, ବିଲକୁଲ ନୁହେଁ ଆଜ୍ଞା, ଆପଣ ଖାଇବାକୁ ପଡ଼ିବ, ରାମଜୀଙ୍କ ନିର୍ଦ୍ଦେଶ। ଯାହାକି ଆସନ ପକେଇଦେଲା, ଥଣ୍ଡା ପାଣି ଦେଲା, ପୁରୀ ଦେଲା, ସବୁ ଦେଲା। ସ୍ୱାମୀଜୀ ଖାଇଲେ। ସ୍ୱାମୀ ଭଗବାନଙ୍କୁ ସ୍ମରଣ କଲେ, କହିଲେ, "ପ୍ରଭୁ, କେତେ ଉଦାର ଆପଣ। ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ସମର୍ପଣ କରିଦିଏ, ଆପଣ ତାକୁ ରକ୍ଷା କରିଥାନ୍ତି।" ଯେଉଁ ଲୋକଟା ତାଙ୍କୁ ଅପମାନ ଦେଇଥିଲା, ସେ ଦେଖିକିରି ଆଶ୍ଚର୍ଯ୍ୟ ହେଲା।
ଭାରି ଲଜ୍ଜିତ ବି ହେଲା, ତାର ମାନେ ତାକୁ ବହୁତ ଅନୁତାପ କଲା। ସିଧା ଆସିଲା, ସ୍ୱାମୀଜୀଙ୍କ ପାଦ ତଳେ ପଡ଼ିଲା, ତାଙ୍କ ପାଦ ତଳେ ଧୂଳି ନେଲା, ମୁଣ୍ଡରେ ନେଲା। କହିଲା, ସ୍ୱାମୀଜୀ, କେତେ କଥା ମୁଁ ଆପଣଙ୍କୁ ଆଜି କହିଦେଲି, ଆପଣ କେତେ ମହାନ, ଆପଣଙ୍କୁ ଈଶ୍ୱର ସାକ୍ଷାତ ସାହାଯ୍ୟ କଲେ, ଅଥଚ ମୁଁ ଆପଣଙ୍କୁ କ'ଣ ନ କହିଛି, ମୋତେ କ୍ଷମା କରିଦିଅନ୍ତୁ। ସ୍ୱାମୀ କହିଲେ, ମୁଁ କ'ଣ କ୍ଷମା କରିବି, ରାମଜୀ କ୍ଷମା କରିବେ, ତାଙ୍କୁ ବି ଡାକନ୍ତୁ। ସେ ଲୋକକୁ ଲାଜ ହେଲା, ଉଠିକି ସେଠୁ ପଳେଇଲା। ଆଉ ଗୋଟିଏ କଥା, ଯେତେବେଳେ ବୃନ୍ଦାବନ ଧାମରେ ସ୍ୱାମୀଜୀ ଥିଲେ, ସେତେବେଳେ ବି ସେ କହିଲେ, ମୁଁ ଆଉ ଭିକ୍ଷା କରିବିନି, ଯାହା ମିଳିଲା ଖାଇବି, ନହେଲେ ଉପାସ ରହିବି। ଦିନକର କଥା, ସେ ତ ଉପାସ ରହିବେ, ବରଂ ଖାଇ କାହାକୁ ମାଗିବେନି କିଛି। ସେମିତି ଚାଲୁଛନ୍ତି, ଭାରି ଭୋକ ହେଲାଣି, ଚାଲି ପାରୁନାହାନ୍ତି, ପୁଣି ଧାଇଁଛନ୍ତି। ଏଇ ସମୟରେ ଗୋଟିଏ ଲୋକ ଡାକିଲା, ବାବାଜୀ ବାବାଜୀ ଡାକିଲା। ଇଏ ଭାବିଲେ କାଳେ ସେ ଲୋକ ଖାଇବାକୁ ଦବ, ଇଏ ଆହୁରି ଜୋର ଧାଇଁଲେ। କିନ୍ତୁ ସେ ବାବାଜୀ, ସେ ଲୋକଟି ଆସିକିରି ଆଙ୍କୁ ଧରି ପକେଇଲା। କହିଲା, ବାବାଜୀ, ରାଧାକୃଷ୍ଣଙ୍କର ନିର୍ଦ୍ଦେଶ, ଆକୁ ଆପଣ ଖାଆନ୍ତୁ। ସ୍ୱାମୀଜୀ ଖାଇଲେ। ଭାବିଲେ, ଆରେ ଇଏ ବୃନ୍ଦାବନ ଧାମ, ରାଧାରାଣୀ କ'ଣ କାହାକୁ ଉପବାସ ରଖିବେ? ଆନନ୍ଦରେ ଖାଇଲେ। ଜୟ ରାଧେ ଜୟ ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ଶ୍ରୀ ମଧୁସୂଦନ କହି ଆନନ୍ଦରେ ଗାଇ ଗାଇ ଚାଲିଗଲେ। ଏଭଳି ଜୀବନରେ ବହୁତ ଅନୁଭୂତି। ଆଉ ଥରେ ଏଇ ଯୋଉ ବିଭୁ କୃପା ମୁଁ କହୁଛି, ଆଉ ଥରେ କ'ଣ ମନକୁ ପାଇଲା, କହିଲା କ'ଣ ଜୀବନର ମୂଲ୍ୟ ଅଛି, ଭିଖ ମାଗି କେତେଦିନ ବଞ୍ଚିବି? ଆଜ୍ଞା ରାଗିକିରି ଗୋଟେ ଅରଣ୍ୟ ଭିତରେ ପଶିଲେ, ଜଙ୍ଗଲ ଭିତରେ ପଶିଗଲେ। କ୍ଳାନ୍ତି ଲାଗିଲା, ଗୋଟେ ଜାଗାରେ ବସିଛନ୍ତି, ଆଗରୁ ଗୋଟେ ବାଘ ଆସିଲା। ସ୍ୱାମୀଜୀ କହିଲେ, ହଉ ଠିକ ଅଛି, ମତେ ଉପାସ ହଉ, ମୁଁ ଭୋକିଲା, ବାଘ ବି ଭୋକିଲା, ଯଦି ବାଘ ମତେ ଖାଇକି ତା ଭୋକ ମରିଯିବ ମରିଯାଉ। ସେ ବାଘ ଆସିଲା ଆଙ୍କ ପାଖକୁ, କିଛି ବାଟ ଅଛି, ବାଟ ଭାଙ୍ଗି ପଳେଇଲା। ସ୍ୱାମୀଜୀ ପୁଣି ଫେରିଗଲେ। ଏଇଭଳିଆ ଜୀବନରେ ସେ ଏଗୁଡ଼ା କାହାକୁ କହନ୍ତିନି କି କୌଣସି ଭାଷଣ କି ବହିରେ ଲେଖିନାହାନ୍ତି, କି ଯେଉଁମାନେ ତାଙ୍କର ଅତି ନିଜ ଲୋକ ସେମାନେ ତାଙ୍କର ଏଗୁଡ଼ା ଶୁଣିଛନ୍ତି ମାନେ ସେମାନେ କହନ୍ତି। ତେଣୁ ବିବେକାନନ୍ଦ ଜଣେ ଅସାଧାରଣ ବ୍ୟକ୍ତି ଥିଲେ। ତାଙ୍କ ପିତାମାତା, ପିତା ହେଉଛନ୍ତି ବିଶ୍ୱନାଥ ଦତ୍ତ, ମା ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ସେମାନେ ଶିବଙ୍କୁ ଉପାସନା କରି ତାଙ୍କୁ ପୁତ୍ରରେ ପାଇଥିଲେ। ଏ ବି ବହୁତ ଭଲ ଛାତ୍ର ଥିଲେ, ବହୁତ ଭଲ ପଢ଼ୁଥିଲେ। କିନ୍ତୁ ରାମକୃଷ୍ଣ ପରମହଂସଙ୍କ ସାନ୍ନିଧ୍ୟ ଲାଭ କରି ସେ ବୈରାଗ୍ୟ ଭାବ ଆସିଲା ଏବଂ ସନ୍ନ୍ୟାସ ଗ୍ରହଣ କଲେ। ତେବେ କାହିଁ ସନ୍ନ୍ୟାସ ଗ୍ରହଣ, ମୁଁ ଭାବୁଛି ତାଙ୍କର ପରିବାର ବି ଏଇଟା ଏ ଗୁଣଟି ଥିଲା। କାରଣ ତାଙ୍କର ଜେଜେବାପା ତାଙ୍କୁ ଯେତେବେଳେ 25 ବର୍ଷ ହେଇଥିଲା, ଆଉ ବିବେକାନନ୍ଦ ବାପା ବିଶ୍ୱନାଥଙ୍କୁ ଯେତେବେଳେ 3 ବର୍ଷ ହେଇଥିଲା, ସେ ସନ୍ନ୍ୟାସ ହେଇ ପଳେଇଲେ। ତାଙ୍କ ମା ବଡ଼ କଷ୍ଟରେ ପୁଅଟିକି ପାଳିଲେ। ଦିନେ ସେମାନେ ଯାଉଛନ୍ତି କାଶୀ, ନୌକାରେ ଯାଉଛନ୍ତି, କାରଣ ସେତେବେଳେ ତ ଗାଡ଼ି ନୌକା ନଥିଲା, ନୌକାରେ ଯାଉଥିଲେ। ଏ ବିଶ୍ୱନାଥ ଖେଳୁ ଖେଳୁ ପାଣିରେ ପଡ଼ିଗଲେ। ତାଙ୍କ ମା ନୌକାରୁ ଡେଇଁ ପଡ଼ିକି ପୁଅକୁ ଏଡ଼େ ଜୋରରେ ଧରିକି ଉଦ୍ଧାର କଲେ ଯେ ଶେଷ ପର୍ଯ୍ୟନ୍ତ ତାଙ୍କ ଦେହରେ ଚିହ୍ନ ଥିଲା। ତାପରେ ସେମାନେ କାଶୀରେ ପହଞ୍ଚିଲେ। କାଶୀରେ ପହଞ୍ଚିକିରି ଦର୍ଶନ କରନ୍ତି। ଦିନେ ଏମିତି ଯାଉ ଯାଉ ମୂର୍ଚ୍ଛା ହେଇକି ତଳେ ପଡ଼ିଗଲେ। ଗୋଟେ ବାବାଜୀ ତାଙ୍କୁ ଟେକିକି ନେଇକିରି ପାଣି ଫାଣି ଛିଞ୍ଚିଲେ। ଯେତେବେଳେ ଜ୍ଞାନ ଆସିଲା, ଦେଖିଲାକୁ ତାଙ୍କ ସ୍ୱାମୀ ସେ ସେଠି ବାବାଜୀ ରହିଛନ୍ତି। କିନ୍ତୁ ତାଙ୍କ ସ୍ୱାମୀଙ୍କର ଯେମିତି ମୋହ ଆସିଯାଇଛି, ସେ ମାୟା ମାୟା ବୋଲି ପାଟି କରି ଜୋରରେ ଧାଇଁକିରି ପଳେଇଛନ୍ତି। ତାଙ୍କ ପରିବାରରେ ଏଇଭଳି ଗୋଟେ ସନ୍ନ୍ୟାସ ହେବାର ବୋଧେ ଭାବୁଛି ତାଙ୍କ ବଂଶାନୁକ୍ରମରେ ଟିକେ ରହିଛି। ଆଉ ସ୍ଵାମୀ ବିବେକାନନ୍ଦ ସନ୍ନ୍ୟାସ ହେଲେ। ଆଉ ସେ ବି ଆଉ ଗୋଟେ ଅସୁବିଧା ହେଇଛି କ'ଣ, ତାଙ୍କୁ ଯେତେବେଳେ ସେ BA pass କରିକିରି ସେ ଭଲ ଗୀତ ଗାନ ସଙ୍ଗୀତ ଗାନ କରନ୍ତି। ଦିନେ ଏମିତି ସଙ୍ଗୀତ ଗାନ କରି ଗୋଟେ ଜାଗାରେ ଅଛନ୍ତି, ଏଇ ସମୟ ତାଙ୍କ ଖବର ପାଇଲା ବାପାଙ୍କର ମୃତ୍ୟୁ, ହାର୍ଟ ଆଟାକ୍ ହେଇଗଲା। ତାପରେ ତାଙ୍କ ପରିବାର ଘୋର ବିପର୍ଯ୍ୟୟ ଭିତରେ ଗତି କଲା। ତାଙ୍କର ଆତ୍ମୀୟ ସ୍ୱଜନ ଏଇ ସୁଯୋଗରେ ତାଙ୍କ ବାସଗୃହ ଉପରେ ଅଧିକାର ସାବ୍ୟସ୍ତ କଲେ। ଏମାନେ ଭଡ଼ା ଘରେ ରହିଲେ। ସିଏ ବହୁତ ଅସୁବିଧାରେ ପଡ଼ି ଦିନେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଗଲେ। କହିଲେ, ଗୁରୁଦେବ, ମୁଁ ଆପଣଙ୍କୁ କେବେ ହେଲେ କିଛି ମାଗିନି, କିନ୍ତୁ ମୁଁ ଏଇ ଦୁର୍ଯୋଗରୁ କିନ୍ତୁ ମୁକ୍ତି ପାଇବି, ଆପଣ ଟିକେ ମାଆଙ୍କୁ କହନ୍ତୁ, କାଳୀ ମାତାଙ୍କୁ। ରାମକୃଷ୍ଣ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ସାଂସାରିକ ବିଷୟ ମାଆକୁ ମାଗିନି, ଆଜି ହେଉଛି ମଙ୍ଗଳବାର, ଭଲ ଦିନ, ତୁ ମାଗେ, ମା ନିଶ୍ଚୟ ଦବ। ଇଏ ଯାଇଛନ୍ତି, କିନ୍ତୁ ଯେମିତି ମାଆଙ୍କୁ ଦେଖିଛନ୍ତି ଇଏ ଭୁଲିଗଲେ ସବୁ। କହିଲେ, ମା ମୋତେ ଜ୍ଞାନ ଦିଅ, ବୈରାଗ୍ୟ ଦିଅ, କେବେ ଧନ ସମ୍ପଦ ମାଗିପାରିଲେ। ତିନି ଥର ଯାଇକି ଫେରିକି ଆସିଛନ୍ତି। ରାମକୃଷ୍ଣ କହିଲେ, ବାପା ବେଟା, ତୋ ଭାଗ୍ୟରେ ଧନ ସମ୍ପଦ ନାହିଁ, କିନ୍ତୁ ମୋଟା ସୋଟା ଖଣ୍ଡେ ପିନ୍ଧିବୁ ଆଉ ମୋଟା ଚାଉଳରେ ଗଣ୍ଡେ ଖାଇବୁ, ଇଏ ତୋର ଅଭାବ ରହିବନି। ଆକ୍ଚୁଆଲି ଗୁରୁଙ୍କ ବାକ୍ୟ ସତ୍ୟ ହେଲା।
ଯେଉଁ ମକଦ୍ଦମା ଚାଲିଥିଲା ଘରକୁ ନେଇକରି, ଏମାନଙ୍କର ଡିକ୍ରି ହେଲା, ଏମାନେ ସେ ଘରକୁ ଗଲେ। ଆଉ ବିବେକାନନ୍ଦ ସେତେବେଳେ କିଛି ଦିନ ବି ଶିକ୍ଷକତା କରି କିଛି ଅର୍ଥ ବି ପାଇଥିଲେ। ତେଣୁ ରାମକୃଷ୍ଣ ପରମହଂସଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର କୃପା ବା ରାମକୃଷ୍ଣଙ୍କର ଆଶୀର୍ବାଦ, ଈଶ୍ୱରଙ୍କର କୃପା, ଏ ଦୁଇଟି ଯାକ ତାଙ୍କ ଜୀବନର ଗତିପଥକୁ ବଦଳେଇ ଦେଲା। ଆଉ ରାମକୃଷ୍ଣ ପରମହଂସଙ୍କ ତାଙ୍କର ପ୍ରଥମ ଦେଖା କେମିତି ହେଇଛି? ରାମକୃଷ୍ଣ ପରମହଂସ ଆଙ୍କୁ ଚିହ୍ନ, ଇଏ ଆଙ୍କୁ ଜାଣୁଥିଲେ। ଆଙ୍କ ଘର ପାଖରେ ଜଣଙ୍କ ଘରେ ଗୋଟେ ସଭା ହେଲା। ଇଏ ଭଲ ଗୀତ ଗାଆନ୍ତି ସ୍ୱାମୀ ବିବେକାନନ୍ଦ। ସେତେବେଳେ ତାଙ୍କ ନାଁ ନରେନ୍ଦ୍ରନାଥ ବା ନରେନ ଥିଲା, ବିବେକାନନ୍ଦ ନଥିଲା, ପରେ ତାଙ୍କୁ ପାଇଛୁ। ସେଇଠି ଇଏ ଗୀତ, ଭକ୍ତି ସଙ୍ଗୀତ ଗାଇଛନ୍ତି। ରାମକୃଷ୍ଣ ପରମହଂସ ମୁଗ୍ଧ ହେଇକିରି ତାଙ୍କ ପାଖକୁ ଡାକିକି, ବାପା, କେତେବେଳେ ମୋ ମଠକୁ ଆସିବ। ଥରେ ରାମକୃଷ୍ଣ ପରମହଂସ ମଠକୁ ଯାଇଛନ୍ତି, ତାଙ୍କୁ ସେ ଏକାନ୍ତ ଜାଗାକୁ ଡାକି ନେଇ କହିଲେ, ବାପା, ତୋତେ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କଲି, ତୁ କୋଉଠି ଥିଲୁ? ଇଏ ବୁଝିପାରିଲେନି, କହିଲେ, ଇଏ କ'ଣ ପାଗଳ ନା କ'ଣ? ଇଏ ମୋର କିଏ ସେ? ମୁଁ କ'ଣ, ମୋତେ କ'ଣ ଅପେକ୍ଷା କଲେ? ମୁଁ ତ ବିଶ୍ୱନାଥଙ୍କ ପୁଅ। ଏମିତି ଆରମ୍ଭ ଗଲେ। ଦିନେ କରିଛନ୍ତି, ରାମକୃଷ୍ଣ ପରମହଂସ ନିଜ ପାଦଟାକୁ ତାଙ୍କ ମୁଣ୍ଡରେ ରଖିଦେଇଛନ୍ତି, ବିବେକାନନ୍ଦ ମୁଣ୍ଡରେ। ଚାରିଆଡ଼େ ପୃଥିବୀଟା ବୁଲିଲା ପରି ଲାଗିଲା। ହେ, ଆପଣ ଏମିତି କ'ଣ କରୁଛନ୍ତି? ମୋ ବାପା ମା ଅଛନ୍ତି। ତାପରେ ପାଦ ନେଇଗଲେ ଠିକ। ମାନେ କଥା ହେଉଛି, ପ୍ରଥମେ ପ୍ରଥମେ ସେ ଟିକେ ବିରକ୍ତ ହେଉଥିଲେ, କିନ୍ତୁ ତାପରେ କ'ଣ ହେଲା, ଅଲକ୍ଷ୍ୟତରେ ଗୁରୁଦେବଙ୍କ ପ୍ରତି ସେ ଆକୃଷ୍ଟ ହେଲେ ଏବଂ ତାଙ୍କର ପଟ୍ଟଶିଷ୍ୟ ହେଲେ ଏବଂ ତାଙ୍କୁ ରାମକୃଷ୍ଣ ପରମହଂସ ଆଙ୍କୁ ନୁହେଁ, ଅନେକଙ୍କୁ ଦୀକ୍ଷା ଦେଇଦେଲେ। ଏବଂ ରାମକୃଷ୍ଣ ପରମହଂସଙ୍କର ମାନେ ଇହଧାମ ତ୍ୟାଗ, ସଂସାର ତ୍ୟାଗ କଲା ପରେ ଇଏ ସବୁ ମଠ କଥା ଦେଇଛନ୍ତି, ବୁଝିଛନ୍ତି। କାରଣ ବାଳ ବ୍ରହ୍ମଚାରୀ କୋଉଠି ରହିବେ, କ'ଣ ରହିବେ, ଖାଇବାକୁ ନାହିଁ, କିଛି ନାହିଁ। ବିବେକାନନ୍ଦ ନିଜ ସାହସ, ଶକ୍ତି ଆଉ ଧୈର୍ଯ୍ୟ ବଳରେ ମଠକୁ ସମ୍ଭାଳିଛନ୍ତି, ବାଳ ବ୍ରହ୍ମଚାରୀମାନଙ୍କ କଥା ବୁଝିଛନ୍ତି ଏବଂ ପରେ ଏମାନେ ବିଭିନ୍ନ ଆଡ଼େ ଯାଇ ତୀର୍ଥାଟନ କରିଛନ୍ତି। ବିବେକାନନ୍ଦ ଜୀବନଟା ବୈଚିତ୍ର୍ୟମୟ ଏବଂ it is a wonderful life ଏବଂ ତାଙ୍କ ଜୀବନ ଆମ ପାଇଁ ପ୍ରେରଣାଦାୟୀ। ସିଏ ଛାତ୍ରମାନଙ୍କୁ ଉପଦେଶ ଯେ ତୁମେମାନେ ପରିଶ୍ରମ କର। ଗୋଟେ ଜାଗାରେ ସେ ଲେଖିଛନ୍ତି, "Rolling on the bed of roses, not shedding a drop of tear, who has become great?" ପୁଷ୍ପଶଯ୍ୟାରେ ଶୋଇକରି ଜୀବନରେ ନ କାନ୍ଦିକିରି କେହି ବଡ଼ ହେଇନି। ଯିଏ ବଡ଼ ହେଇଛି, ତାକୁ ଦୁଃଖ କଷ୍ଟ ସହିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ, ତାପରେ ସେ ବଡ଼ ହେବ। ତେଣୁ ବିବେକାନନ୍ଦଙ୍କ ଜୀବନଟା ପ୍ରେରଣାଦାୟୀ। ଆଉ ତାଙ୍କର ବିୟୋଗ କେମିତି ହେଲା, ତାଙ୍କର ସେ ବିଷୟ ବି ଟିକେ କହିଦେଉଛି। ସେ ତ ଏମିତି ବହୁତ ଜାଗା ବୁଲିଛନ୍ତି, ବହୁତ ମଠ ଆସିଲା ପରେ ରାମକୃଷ୍ଣ ମିଶନ ଆଉ ବେଲୁର ମଠ ଦୁଇଟା ତାଙ୍କ ସହିତ। ମୁଁ ରାମକୃଷ୍ଣ ମିଶନରେ ପୁରୀରେ ତାଙ୍କର ଅଛି ଶାଖା, ମୁଁ ପଢ଼ିଛି, ସେଠି ପଢ଼ାପଢ଼ି କରେ। ମୁଁ ସେଥିରୁ ମୁଁ ଜାଣି ତାଙ୍କ ଦର୍ଶନ। ସିଏ ଗୋଟେ ଦିନ ତାଙ୍କର ଜୁଲାଇ 2 ତାରିଖ, 1902 ମସିହା ଜୁଲାଇ ମାସରେ ତାଙ୍କର ବିୟୋଗ ହେଇଛି ବା ତାଙ୍କର ଧରାଧାମ ତ୍ୟାଗ କରିଛନ୍ତି। ସେଦିନ ସେ ଚା ଫା ପିଇଲେ, ତାପରେ ତାଙ୍କ ପ୍ରକୋଷ୍ଠକୁ ଯାଇକି ସେ 2 ଘଣ୍ଟା କାଳ ଧ୍ୟାନ କରିଛନ୍ତି। ତାପରେ ଆସିକିରି ମଧ୍ୟାହ୍ନ ଭୋଜନ ବି କରିଛନ୍ତି। ତାପରେ ଶିଷ୍ୟମାନଙ୍କୁ ପଢ଼େଇଛନ୍ତି, ବ୍ୟାକରଣ ପଢ଼େଇଛନ୍ତି, ସଂସ୍କୃତ ବ୍ୟାକରଣ। 4ଟା ପରେ ଯାଇକି ବେଲୁର ମଠ, ବେଲୁରର ବଜାରକୁ ଯାଇଛନ୍ତି, ବୁଲିକିରି ଆସିଛନ୍ତି। ଆସିଲା ପରେ ସନ୍ଧ୍ୟା ହେଇଯାଇଛି। ସେ ଆଉ ସନ୍ଧ୍ୟା ପ୍ରାର୍ଥନା ଯାଇନାହାନ୍ତି, ଗୋଟେ ତାଙ୍କ ନିଜ ପ୍ରକୋଷ୍ଠକୁ ଯାଇକି ଧ୍ୟାନସ୍ଥ ହେଇଛନ୍ତି ଆଉ ଶିଷ୍ୟକୁ ବାହାରେ ବସେଇଛନ୍ତି, କହିଛନ୍ତି କାହାକୁ ଭିତରକୁ ପଠେଇ ଦେବୁନି, ମୁଁ କହିଲେ କିଏ ଆସିବେ। ତାପରେ ସେ ପ୍ରାୟ 2 ଘଣ୍ଟା ଖଣ୍ଡେ ଏମିତି ଆଖି ମୁଜି ବସି ଧ୍ୟାନ କଲେ। ତାପରେ ଶିଷ୍ୟକୁ ଡାକି କହିଲେ, ଝରକାଟା ଖୋଲିଦେ। ସେ ଝରକା ଗୋଟେ ଖୋଲିଦେଲା, ଟିକେ ବାହାରକୁ ଚାହିଁଲେ, ତାପରେ ବସିଲେ, କହିଲେ ମୋତେ ଟିକେ ବିଞ୍ଚି ଦେ। ସେ ଶିଷ୍ୟ ବିଞ୍ଚି ବିଞ୍ଚି ତଳେ ଶୋଇପଡ଼ିଛନ୍ତି, ମାଳି ଖସି ଯାଇଛି ଏବଂ ସେଇଠି ତାଙ୍କ ଜୀବନ ଚାଲିଯାଇଛି। ଏ ଗୋଟେ ମହାନ ବରପୁତ୍ରଙ୍କର ଜୀବନ ଦୀପ ନିର୍ବାପିତ ହୋଇଗଲା, କିନ୍ତୁ ସେ ଆଜି ଯାଏ ଆମକୁ ପ୍ରେରଣା ଦେଉଛନ୍ତି ଆଉ ଦେଉଥିବେ ମଧ୍ୟ। ଧନ୍ୟବାଦ।